ଭାଇ, ମୁଁ କିଛି ଜାଣିନି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ସେଠି ଶିଳିପିତା ଫିଙ୍ଗିକି ମାର କି ଚପଲ ଫିଙ୍ଗିକି ମାର, ସେଇ ସବସ୍କ୍ରାଇବ୍ ବଟନଟା କ୍ଲିକ୍ ହେଇଯିବା ଦରକାର। ବହୁତ ଦିନ ହେଲା ଭିଡ଼ିଓ କରୁଛୁ, କିଛି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରୁନ, ଖାଲି ଦେଖିକି ପଳଉଛ। ସେ ସବସ୍କ୍ରାଇବ୍ ବଟନଟା ଗୋଇଠା ମାରିକି କ୍ଲିକ୍ କର। କାଲି ଏତେ ବର୍ଷା ହେଇଛି, ପୁରା ଗୋଟା ବୁଡ଼ିଗଲାନି ଘର ସାଇଡ଼ର। ବାବାରେ ପାଣି! ଘର ନିଆଁ ନାଗିଗଲା ନା କ'ଣ? ସକାଳ ସକାଳେ ଶାଶୁ ବୋହୂ ଚାଲିଛି ଟିଫିନ୍ ତିଆରି କରିବାରେ ବ୍ୟସ୍ତ। ବାସ୍, ମା ଶିଳର ମସଲା ବାଟି ସାରିଲେନି। କିନ୍ତୁ ଆମ ଘରେ ଗୋଟେ ଜିନିଷ ଯେ ମା ସବୁବେଳେ ପ୍ରାୟତଃ ଶିଳର ମସଲା ବାଟନ୍ତି। ବାପାଙ୍କୁ ବହୁତ ଭଲ ଲାଗେ ତ ସେଇଥିପାଇଁ ମା ଶିଳରେ ମସଲା ବାଟନ୍ତି। କାଲି ରାତିଠୁ ହେଭି ବର୍ଷା ହେଇଛି ଆଉ ସାଇଡ଼୍ ଗୁଡ଼ା ବି ଦେଖ କେମିତି ପୁରା ଜଳରେ ଫୁଡ଼ିଗଲାନି। ଏପଟେ ପୁରା ଜଳରେ ଫୁରି ହେଇଛି। ଚାଲ ତେବେ ଘରକୁ ଯିବା, ଦେଖିବା କ'ଣ ଚାଲିଛି। ମା, ଗୁଡ଼ା ପୁରା ଗୋଟା ପାଣିର ଭର୍ତ୍ତି। କେଟା? ଘର ରାସ୍ତା ସାଇଡ଼ରେ ଗୋଟେ ପପିଆ ଗଛ ଗଡ଼ି ପଡ଼ିଛି, ଏବେ ତାକୁ ଯିବା କାଟିବା ପାଇଁ। ଏଇ ଗଛଟା ଗଡ଼ି ପଡ଼ିଛି ନା? କିଛି କୁହ ପଣ୍ଡା, ଚାକିରି ଫାକିରି ହେଲା, ଇଏ ହେଲା, ମଟନ ଫଟନ କାଇଁ? ଏ ତ ପାଗ ଭଲ ଅଛି, ଖରା କ'ଣ ଏବେ ମାଡ଼ିଯିବା?
ହବ।
ହବ ମାନେ କେବେ? ତୁ ତ କାଲି ପଳେଇବୁ। ତ ଆଜି ବର୍ଷା ପାଗର ମୋତେ ଭାରି ଜୋରେ ଇଚ୍ଛା ହେଉଛି ଗୋଟେ ଚିକେନ୍ ଖାଇବା ପାଇଁ। ତ ମୁଁ ଏବେ ଯିବି, ଗୋଟେ ଚିକେନ୍ କିଲେ ଚିକେନ୍ ଧରିକି ଆସିବି ଆଉ ଆମେ ଖାଇବା ତାକୁ। ଚାଲ ଯିବା। ଏଇଠି ରହିଲା ଛତା, ଏବେ ଖୋଲିବା, ଏବେ ଯିବା। ବହୁତ ବର୍ଷା ହେଉଛି ନା, ଯାଇ ହେବନି। ଆଚ୍ଛା, ବାପରେ, କେତେ ପାଣି ହେଇଯାଇଛି ଚାରି ସାଇଡ଼ର। ଗୋଟେ ବିଲ ଫିଲ ଗୋଟେ ବୁଡ଼ିଗଲାନି। ଏପଟେ ବି ବହୁତ ପାଣି। ସବୁଠାରୁ ବେଶୀ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆଜି ବର୍ଷାରେ ମୁଁ ଆସିଛି ଚାଲି ଚାଲି ଚିକେନ୍ ନେବା ପାଇଁ। ଆଉ ଏଇ ଜଷ୍ଟ ଚିକେନ୍ ସେଣ୍ଟର ଆମ ଜଷ୍ଟ ଟିକେ ଘର ଆଗକୁ ଅଛି। ଏ ଟିକେ ଆଗରେ ଏଇ ଚିକେନ୍ ଦୋକାନ ଅଛି, ମୁଁ ସେଇଠି ନେଇଯିବି ଚିକେନ୍। ଗଲେ ଏବେ ଆମେ ଚିକେନ୍ ଦୋକାନ ପାଖକୁ, ଆଉ ଜଷ୍ଟ ଟିକେ ସମୟ ଲାଗିବ। ମୁଁ ଚିକେନ୍ ନେଇକି ଆସି ସାରିଲିନି, କିନ୍ତୁ ଏଠି ଚିକେନ୍ ରାନ୍ଧିବା ଲୋକ ଶୋଇଛନ୍ତି। ଆଜି ପୁରା ମୋର ଅଫିସ୍ କାମ ବନ୍ଦ। ମୋର ମିଟିଂରେ ଯାହା ସବୁ କହିବାର ଥିଲା ମୁଁ ସବୁ ଆଲୋଚନା କରିଦେଇଛି। ସେ ଟାସ୍କ ତାଙ୍କୁ ମୁଁ ଡେଲିଭରି କରିଦେଇଛି। ଆଉ ଏବେ ତ ପାୱାର ନାହିଁ, ଇଏ ନାହିଁ, ଇନଭର୍ଟର ଟିକେ ଚାଲିଛି। ତ ଆଜି ମିଟିଂ ବନ୍ଦ। ଆଜି ଚିକେନ୍ ଫିକେନ୍ ରାନ୍ଧିବା, ପୁରା ରୋଳ କରିବା। ମସଲା କେତେ ଆସିବ? ମସଲା ଫସଲା କାଟ, ନହେଲେ ଦିଅ ମୋତେ, ଖୋଲିଦିଅ, ମୁଁ କାଟିଦେମି। ମୋର ଭାତ ବସିଗଲା, କିଛି ଚାଉଳ ଦିଆ ହେଉଛି। ଏବେ ଭାତର ପ୍ରୋସେସ୍ ଆରମ୍ଭ ହେଇଗଲା। ଏଇଟା ହେଉଛି ଶିଳିପିତା, ଏଇଟା ହେଉଛି ମୁଣ୍ଡରେ ଫଟାଯିବ, ଆ ମୁଣ୍ଡରେ ଫଟାଯିବ ଏଇଟା। ମା, ତମେ ଯଦି ଜାଣିନ ଜାଣିଥାଅ। ରୁଷିଆ, ତମେ ଯଦି ଜାଣିନ ଭଲକି ଜାଣିଥାଅ। ରୁଷିଆ ଏବେ ରୋଷେଇ କରୁଛନ୍ତି। ଚିକେନ ଧୋଇବା ପ୍ରୋସେସ୍ ଚାଲିଛି। ଚିକେନ ଧୋଇ ଧୋଇ ଏବେ ରଖା ହେଉଛି, ରଖାଅ। ହେଲେ ଗାଇସ୍, ଏବେ 12ଟା ହେଇଗଲାନି, 12:30, 1 ଅଲମୋଷ୍ଟ ପାଖ ହେଲାନି। ଚିକେନ ରନ୍ଧା ବି ସରିଲାନି, ହେଇ ଆସିଲାନି। ଆଉ ଟିକେ ପରେ ଆମେ ବସିବା, ଆମ ଲଞ୍ଚକୁ ଆମେ ଏନ୍ଜୟ କରିବା। ଏପଟେ କିନ୍ତୁ ଜମି ଫମି କିଣିବୁ, ଭବିଷ୍ୟତ ପାଇଁ ଭଲ ନା କିସ? ଏଠି ଯଦି ଗୋଟେ ଜମି କିଣିଲୁ, 10 ଡିସିମିଲ୍ କିଣିଲିବୁ, 40 ଲକ୍ଷ ଟଙ୍କା ଦେବୁ। ସେପଟେ 40 ଲକ୍ଷ ଟଙ୍କାର ତୁ 3 ଏକର ଜମି ପାଇବୁ। ଏଇଟା ଭଲ। ପାଣି ଢାଳି ସାରିଲଣି? ହଁ, ଠିକ୍ ଅଛି। ଲୁଣ କେତେ ଦେଉଛ? ପକାଅ।
ଟିକେ କମ୍ ଅଛି।
ତାହେଲେ ପକେଇଦିଅ। ଏବେ ଚିକେନ୍ ଆସିଗଲା। କଦଳୀ ପତ୍ର, ଆଜି କଦଳୀ ପତ୍ରରେ ଇଚ୍ଛା ହେଇଛି ଖାଇବା ପାଇଁ। ପିଆଜ ଆଉ ଲେମ୍ବୁ ଆସିଲା, ବାସ୍। ଭାତ ବି ଆସିଗଲା ଏବେ। ଚିକେନ୍ ଆମର ରେଡ଼ି ଅଛି। ଏବେ ଟିକେ ହାଲକା ଲେମ୍ବୁ ନେବା, ବାସ୍। ତାପରେ ଏବେ ଚିକେନ୍ ପୁରା ଦେଖ, ଓହ।
ଗରମ ଅଛି। ଆଳୁ ଟିକେ ନିଅ।
ନା ନା, ତମର ଟିକେ ଦେଖ, ଢାଳୁଛୁ। ମାଲୋ ମାଲୋ ମାଲୋ। ବହୁତ ଗରମ ଅଛି ନା?
ଏବେ ସରିଲା ଆଉ। ତମେ ଆଜି ତମ ପାଇଁ ମାଂସ ଆଣିଛ।
କଣ୍ଟା ଟୋଟାଲି।
ତ ଯାହା ଦେଲା ଆଉ। ଏଇଟା ଚିକେନ୍ ଲେଗ୍ ପିସ୍ ନା? ଲେଗ୍ ପିସ୍ଟା ଏଇଟା। ନା, ଚିକେନ୍ ଟିକେ ଅଧିକା ସେ ଇଏ ଦେଇଦେଇଛି, ମାଂସ ଦେଇଦେଇଛି। କଣ୍ଟା ଜାତୀୟ ଦ୍ରବ୍ୟ ଏଠି ନାହିଁ କିଛି।
ସବୁ ବୋନଲେସ୍।
ୟେସ୍।
ଭଲ ଲାଗେ।
ଘଣ୍ଟେ ହେଲାନି ଟିକେ ବର୍ଷା ନାହିଁ। ଏବେ ଟିକେ ବର୍ଷା ଟିକେ କମିଯାଇଛି। ତାମାନେ ଯେ ବର୍ଷା ଛାଡ଼ି ଯାଇଛି, ଲଘୁଚାପ ହେଇଛି, ବର୍ଷା ପୁଣି ହେବ। ପୁଣି ପୁରା ଆକାଶ ପୁରା ଢାଙ୍କିକି ରଖିଛି ମେଘରେ। ତ ଚାଲନ୍ତୁ, ଏବେ ଯିବା ମୋ ପୁରୁଣା ଘର ପାଖକୁ। ସେ ପୁରୁଣା ଘର ପାଖରେ ମୋର ଗୋଟେ ନୂଆ ଘର ତିଆରି ହେଉଛି, ତ ସେଠି ଦେଖିବା ସେଠିକାର ପରିସ୍ଥିତି କେମିତି ଅଛି। ଚାଲ ଦେଖିକି ଆସିବା। ଏଇଟା ଆମେ ନୂଆ ଘର ଯେଉଁ ତିଆରି ହେଉଛି ଯିବା ପାଇଁ ରାସ୍ତା। ଏଇ ଯେଉଁ ବ୍ରିଜଟା ଯେଉଁ ଅଛି, ଏଇ ବ୍ରିଜଟା ସେପଟକୁ ପଳେଇଗଲେ ଗୋଟେ ସେପଟେ ଗୋଟେ ରାସ୍ତା ଗୋଟେ ଅଛି। ସେଇଟା ଆମ ନୂଆ ଘର ଯେଉଁଠି ତିଆରି ହେଉଛି ସେଇଟା ରାସ୍ତା। ଏବେ ସେଠିକି ଯିବା। ଏଇଟା ଦେଖନ୍ତୁ, ଆମ ନୂଆ ଘରଟେ ତିଆରି ଚାଲିଛି। ଏଇଟା ହେଉଛି ଏବେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଏଇଟା ହେଉଛି ଆମର ନୂଆ ବିଲ୍ଡିଂ କନଷ୍ଟ୍ରକ୍ସନ୍। ତ ଏଇଟା ଆମର ଏଣ୍ଟ୍ରି ଗେଟ୍ ରହୁଛି। ଏଇଟା ଏବେ ଏଇଟା ଆମର ହାଇଟ୍ଟା 7 ଫୁଟ ରଖାହେଇଛି। ତ ଏବେ ଏଇଟା ଆମର ନ୍ୟୁଣ୍ଟାଲ ହାଇଟ୍ ପର୍ଯ୍ୟନ୍ତ ହେଇଗଲାଣି। ଆଉ 5-6 ଦିନ ପରେ ଆମର ନ୍ୟୁଣ୍ଟାଲ ପଡ଼ିବ। ଆସନ୍ତୁ, ଭିତରକୁ ଯିବା, ଦେଖିବା। ଏଇଟା ଆମର କମ୍ପ୍ଲିଟଲି ଗୋଟେ ବଡ଼ ଡାଇନିଂ ଅଛି। ଆଉ ଏଇଟା ବି ଆମର ଗୋଟେ ରୋଷେଇ ଘର ଅଛି। ଆଉ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଆଉ ଏଇଟା ବି ଗୋଟେ ରୁମ୍, ଆଉ ଏଇଟା ବି ଗୋଟେ ରୁମ୍ ଅଛି ଆମର। ଏଇଠି ତିନିଟା ରୁମ୍ ଆମର ହେଇଗଲା। ଆଉ ଏଇଟା ଆମର ବାଥରୁମ୍ ରହିଲା। ଏଇଠି ଗୋଟେ କମନ୍ ପାଇଁ ଗୋଟେ ବାଥରୁମ୍ ହେଇଯିବ। ଆଉ ଏପଟେ ଗୋଟେ ଏଇ ରୁମ୍କୁ ଆସିବା ପାଇଁ ଗୋଟେ ଏପଟେ ଗୋଟେ ଆମର ବାଥରୁମ୍ ରହିବ। ସୋ ଦୁଇଟା ବାଥରୁମ୍ ରହିଲା, ଗୋଟେ କମନ୍ ବାଥରୁମ୍, ତିନିଟା ରୁମ୍। ଆଉ ଏଇଟା ଆମର ଡାଇନିଂଟା। ଏଇଟା ପୁରା କମ୍ପ୍ଲିଟଲି ଆମର ଡାଇନିଂ ଏରିଆ ରହୁଛି, ଡାଇନିଂ ଆଉ ଡ୍ରଇଂ ଏଇଟା ଅଫ୍। ଆଉ ଏଇଟା ଆମ ଠାକୁର ଘର ରହୁଛି। ତ ମୁଁ କମ୍ପ୍ଲିଟଲି ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି 1800 ସ୍କୋୟାର ଫୁଟ୍ର ଘର। ଏଇଟା ହେଲା ଆମର ବାହାରେ ଜାଗାଟା, ଯେଉଁଠି ପାର୍କିଂ ଏରିଆ ଆମର ଏଠି ରହିଲା। କମ୍ପ୍ଲିଟ୍ ଏଇଟା ଆମର ପାର୍କିଂ ଏରିଆ ରହିଲା। ଆଉ ସେଇ ଜାଗାରୁ ଆମର ସିଡ଼ିଟା ଯିବ ଉପରକୁ। ଏଇଟା କ୍ଲକ୍ ୱାଇଜ୍ ସିଡ଼ିଟା ଏମିତି ଏମିତି ଉପରକୁ ଉଠିକି ଏଇଠି ଆସିକି ସିଡ଼ିଟା ନାଗିବ। ଆଉ ସିଡ଼ିଟା ବାହାରେ ଅଛି, ଆମେ ଭିତରେ ରଖିନୁ। ଆଉ ଏଇଟା ପୁରା କମ୍ପ୍ଲିଟଲି ଏଇଟା ପୁରା ଏକଦମ କଭର୍ ହେଇଯିବ, ଏଇଟା କଭର୍ ହେଇଯିବ ପୁରା। ଆମ ଗାଁର ଯେଉଁ ଘର ଚାଲିଥିଲା, ମୁଁ ସବୁ ଦେଖିଲି ସେ ଘର। ତାପରେ ଏବେ ଆମେ ଚାଲିଲୁ ଘରକୁ। ସରୋଜ, ଆମ ଗାଁର ଘର କେମିତି ହେଇଯିବ?
ବହୁତ ମସ୍ତ ହେଇଛି, ବହୁତ ଗ୍ରାଣ୍ଡ ହେଇଯିବ ଘର।
ମସ୍ତ ହେଇଛି ନା?
ପୁରା ମସ୍ତ।
ଆକ୍ଚୁଆଲି ଏଇ ଜିନିଷଟା ଶୁଣିଦେଲେ ବହୁତ ଖୁସି ଲାଗେ। ଏ ଭାଇ, ଆସ୍ତେ ଚାଲ, ଆସ୍ତେ ଚାଲ।
ବହୁତ ବର୍ଷା ତ ହେଇଥିଲା।
ଚାଲ ଚାଲ ପୁରା। ଫାଇନାଲି ଆଜିକାର ଭିଡ଼ିଓରେ ଯାହା ଥିଲା, ଗୋଟେ ଦିନର ଆମ ଘର କେମିତି ଥିଲା, ମୁଁ ସବୁ ଦେଖେଇଲି। ଆଉ ମୁଁ କିଛି ଜାଣିନି, ତମେ ସେ ଯେଉଁ ଲାଲ ସବସ୍କ୍ରାଇବ୍ ବଟନ୍ ଅଛୁ, ତାକୁ ଚପଲ ଫିଙ୍ଗିକି ମାର କି ତାକୁ ଶିଳିପିତା ଫିଙ୍ଗିକି ମାର, ସେଇଟା କ୍ଲିକ୍ ହେଇଯିବା ଦରକାର। ଆଉ ଗୋଟେ ଟାର୍ଗେଟ୍ ରଖୁଛି, ଏଇଟା ଯେତେ ବି ଦେଖୁଛନ୍ତି ସମସ୍ତେ, ଏଇ ଭିଡ଼ିଓଟାର ନିହାତି 50ଟା ସବସ୍କ୍ରାଇବ୍ ହେବାର ଅଛି। ଆଉ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଲାଇକ୍ ଗୋଟେ ନିହାତି କରିକି ଯାଆନ୍ତୁ, ବାସ୍।